ଶିକ୍ଷକରୁ ଆସି ମୁଖ୍ୟମନ୍ତ୍ରୀ।
ଶିକ୍ଷକରୁ ସେ ସରପଞ୍ଚରୁ ପରା।
ଆଗ ଶିକ୍ଷକ ଥିଲେ, ତାପରେ
ଶିକ୍ଷକ ଥିଲେ, କିନ୍ତୁ ସରପଞ୍ଚରୁ, କିନ୍ତୁ ଗଣତାନ୍ତ୍ରିକ ଭାବରେ ସେମାନେ ରାଜନୈତିକ ଜୀବନରେ ସରପଞ୍ଚରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆସିଲେ, ତାହେଲେ ସିଏ ଗାଁର ଗାଳିଠାରୁ ମନ୍ଦିରର ତାଳି ପର୍ଯ୍ୟନ୍ତ ସବୁ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଏହାର ପ୍ରାକୃତିକ ପରିବେଶ ସବୁ ଯେ ବୁଝିଛନ୍ତି। ଅତି କମରେ ଆପଣ ଏ କାନକୁ ଏଥର ମାନେ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅସ୍ମିତା କଥା କୁହାହେଉଛି, ଓଡ଼ିଆ ଶବ୍ଦ ଭାସି ଆସି ଆମ କାନରେ ଯେ ମୋ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁଛନ୍ତି ଏବଂ ସଠିକ୍ ଓଡ଼ିଆ କହୁଛନ୍ତି। ଯିଏ ଯେଉଁ ଭାଷାରେ ଆମର ଭାବ ଥିବ, ଭାଷା ପ୍ରକଟିତ ହେଉଥିବ ଏବଂ ଭକ୍ତି ପ୍ରଜ୍ୱଳିତ ହେଉଥିବ, ଆନ୍ତରିକତା ବାରି ହେଇ ପଡ଼ୁଥିବ। ଆମେ ସେଇଭଳିଆ ମୁଖ୍ୟ ସେ ଆଦିବାସୀ ହେଲେ ବି, ଆଦିବାସୀ ହେଲେ କ'ଣ ସେ ମୁଖ୍ୟମନ୍ତ୍ରୀ ହେବାର ତାଙ୍କ ଯୋଗ୍ୟତା ନାହିଁ? ତାଙ୍କର ଅଧିକାର ଅଛି। ଗଣତାନ୍ତ୍ରିକ ଭାବରେ ଗୋଟେ ଦଳ ତାଙ୍କୁ ଚୟନ କରିଛି ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚାହିଁଥିବେ ଯେ ଯଦି ଯେଉଁଠି ରାଷ୍ଟ୍ରପତି କରେଇଦେଲେ ନେଇକି ମୟୂରଭଞ୍ଜରୁ, ତ ସଦାବେଳେ ଆଦିବାସୀମାନେ, ଆଦିବାସୀ ହେଉଛନ୍ତି ମୂଳ ଲୋକ, ତାଙ୍କରି ଅଞ୍ଚଳରୁ ଖଣି ଖାଦାନରୁ ପଇସା ଆସିକିରି ରାଜ୍ୟ ଚାଲିଛି, ତାଙ୍କୁ ଦିଆଯାଉ ଦାୟିତ୍ୱ, ଅଧିକାର ଦିଆଯାଉ।
ଉପମୁଖ୍ୟମନ୍ତ୍ରୀ କନକ
ଉପମୁଖ୍ୟମନ୍ତ୍ରୀ ଇଏ ବାଲାନ୍ସ କରାଗଲା। ଉପକୂଳରୁ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ମହିଳା ନେତ୍ରୀ। ଆଗରୁ ସେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ ଏବଂ ସୋସିଆଲ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। ତାଙ୍କର ହାଇକୋର୍ଟର ସେ ଜଣେ ଆଡ଼ଭୋକେଟ୍। ତାଙ୍କର ମଧ୍ୟ ବହୁତ ଦକ୍ଷତା ଅଛି। ଏବଂ ଉପକୂଳ ଜିଲ୍ଲାରେ ଯେହେତୁ ମହିଳା ଭୋଟର ବିଜେଡ଼ିର ଅଧିକା ଥିଲେ, ତ ମହିଳା ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା, ଉପମୁଖ୍ୟମନ୍ତ୍ରୀ କରିବା ଦ୍ୱାରା ନିଶ୍ଚିତ ମହିଳା ଭୋଟ ଭାଙ୍ଗିବ। ଏବଂ 2029ରେ ଯେହେତୁ ମହିଳା ବିଲ୍ ଲାଗୁ ହେବ, 33%ରେ ମହିଳା ଛିଡ଼ା ହେବେ, ଏବେଠାରୁ ଜଣେ ମହିଳାଙ୍କୁ ରାଜ୍ୟର ନେତୃତ୍ୱ ଦେବା ପାଇଁ ଏକ ପ୍ରସ୍ତୁତ କରାଯାଉଛି। ଏବଂ କେବି ପଶ୍ଚିମ ଓଡ଼ିଶାରେ ଯେଉଁ ଆସିଛନ୍ତି, ତାକୁ ଗୋଟେ ବାଲାନ୍ସ କରି ଦିଆଗଲା। କେବି ପ୍ରଶାସନିକ ଦାୟିତ୍ୱ ଗୁଡ଼ାକ ସମ୍ଭାଳିବେ ଏବଂ ଗୋଟେ ସନ୍ତୁଳନ ରକ୍ଷା କରିକିରି ମୁଖ୍ୟମନ୍ତ୍ରୀ ଆଦିବାସୀ କରାଗଲା, ଓବିସିରୁ କରାଗଲା ପ୍ରଭାତୀ ପରିଡ଼ାଙ୍କୁ ଏବଂ ଉଚ୍ଚ ବର୍ଗର ଗୋଟେ ରଜାଙ୍କୁ ଶାସନ, ପ୍ରଜା, ରଜା, ଓବିସି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଆଦିବାସୀ କରି କରାହେଇଛି। କାହା ମନ ଦୁଃଖ ନାହିଁ। ଆମେ ଭାବୁଛୁ ଇଏ ଜଣେ ମାନେ ପପୁଲାରିଟି ବଢ଼ିବ, ଲୋକଙ୍କର ସରକାର, ଯେଉଁଠି ଲୋକ ଯାଇପାରିବେ ଏବଂ ଆସିପାରିବେ।
ପରିବର୍ତ୍ତନ ହେବ।
ହଁ, ମାନେ ଶାସନରେ ପରିବର୍ତ୍ତନ ହେଲା, ଶାସନ ଢାଞ୍ଚାରେ ପରିବର୍ତ୍ତନ ହେବ। ଏ ଯେଉଁ ଲୋକସଭା ଭବନକୁ ଏତେ ସାମ୍ବାଦିକମାନେ ଯାତାୟାତ କରିପାରିବେ। ଲୋକସଭା ଭବନ କେବଳ କିଛି ମନ୍ତ୍ରୀମାନେ ତ ଯାଉନଥିଲେ ବି କାମ ହେଉନି ବୋଲି, କେବଳ ଅମଲାତାନ୍ତ୍ରିକ ଅଧିକାରୀମାନଙ୍କ କବଜାରେ ରହିଥିଲା। ପରିବର୍ତ୍ତନ ହେବ ଏବେ।
କଥା କଥା ରହିଯିବ।
ହଁ।
ବିଜେପି ଯେଉଁଭଳିଆ କହିଛି, ଏଇଟା ରହିଯିବନି କଥା।
ଶୁଣ, ଯଦି କଥା କହିକି କାମରେ ପରିଣତ ନ ହେବ, ଉଚ୍ଚାରଣ ଯଦି ଆଚରଣରେ ପ୍ରକାଶ ନ ପାଇବ, ତାହେଲେ ସାଧାରଣ ଲୋକ ଯେମିତି ଆଙ୍କୁ 25 ବର୍ଷ ଫୋପାଡ଼ି ଦେଲେ, ତାଙ୍କୁ ମଧ୍ୟ ଫିଙ୍ଗିଦେବେ। ଯିଏ ଲୋକଙ୍କ କାମରେ ଆସିବନି, ଲୋକ କାହିଁ ତାକୁ ବିଶ୍ୱାସ କରିବେ? ଯଦି ଏହା ନ କରିବ, ତାହେଲେ 2029ରେ ବିଜେପି ଯଦି ତା କାମରେ ଫେଲ ହେବ, 2029ରେ କଂଗ୍ରେସ ଆସିପାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।